ଆଜ୍ଞା, ମୋହନ ମାଝୀ ସରକାର 1600 ଚାକିରି ପାଇଁ ନିଯୁକ୍ତି ପତ୍ର ବାଣ୍ଟିବେ। 1600 କୁଆଡ଼େ ପ୍ରତିବର୍ଷ 5 ଲକ୍ଷ ଚାକିରି ଦେବେ ବୋଲିକିରି କହିଥିଲେ। ଏବେ 1600 ଚାକିରି ଦେଇକିରି କୋଟିଏ 60 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରିକି ଉତ୍ସବ ମନା ହେଉଛି ଏବଂ ସେଇଥିରେ ନିଯୁକ୍ତି ପତ୍ର ଦିଆହେଉଛି। 1600 ଲୋକ ଚାକିରି ପାଇବେ। ନିଯୁକ୍ତି ପତ୍ର ଖଣ୍ଡେ ପାଇବା ପାଇଁ, ମୁଖ୍ୟମନ୍ତ୍ରୀଙ୍କ ହାତରୁ କାଗଜ ଖଣ୍ଡେ ନେବା ପାଇଁ 2 କୋଟି କି 3 କୋଟି ଟଙ୍କା ପବନରେ ଉଡ଼େଇ ଦିଆହେବ। ନରେନ୍ଦ୍ର ମୋଦି ସରକାର ଦିଲ୍ଲୀରେ, ମୋହନ ମାଝୀ ସରକାର ଓଡ଼ିଶାରେ, ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାର, ଗୋଟେ ଡବଲ ଛଳନାର ସରକାର ଓଡ଼ିଶାରେ ଚଲେଇଛନ୍ତି। ସବୁ କଥାରେ ଛଳନା। ବଜାରରେ ସାର ମିଳୁନାହିଁ, ଚାଷୀ ସାର ପାଉନାହିଁ, ଯୁଆଡ଼େ ଦେଖିବେ ହାହାକାର ଚାଲିଛି। ଚାଷୀ ବେଚାରା ମୁଣ୍ଡରେ ହାତ ଦେଇକରି ବସିଛି, ସାର ମିଳୁନାହିଁ। ମୁଖ୍ୟମନ୍ତ୍ରୀ କହୁଛନ୍ତି ସାର ମହଜୁଦ ଅଛି, ଯୋଗାଣ ମନ୍ତ୍ରୀ କହୁଛନ୍ତି ସାର ମହଜୁଦ ଅଛି। ଭାଇ, ସାର ମହଜୁଦ ଅଛି ଯେ ଯାଉଛି କୁଆଡ଼େ, ପାଉଛି କିଏ? ଚାଲିଛି ଗୋଟେ ମହାଛଳନାର ସରକାର ଚାଲିଛି ଆଜ୍ଞା। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହୁଛନ୍ତି ପାର୍ଟ ପ୍ଲଟ୍ ସମସ୍ୟା ସମାଧାନ ହେଇଗଲା। ଅଦ୍ଭୁତ ମନ୍ତ୍ରୀ, ଦେଢ଼ ବର୍ଷ ହେଲାଣି କେବଳ ବିବୃତ୍ତି ଦେଉଛନ୍ତି, କୌଣସି ବିବୃତ୍ତିର ସତ୍ୟତା ନାହିଁ। ଗଣି ଦେଇପାରିବେ ଆପଣ। ପ୍ରତିଦିନ କହୁଛନ୍ତି ଆଜ୍ଞା ଆମେ ଗୋଟିଏ ପରେ ଗୋଟିଏ ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ବିଦା କରୁଛୁ। କେତେ ପରସେଣ୍ଟେଜ, କେତେ ସାର୍, କେତେ ଜଣକୁ ବିଦା କରୁଛନ୍ତି ଏବଂ ଆପଣଙ୍କର ସମୟରେ କେତେ ପରିମାଣରେ ଲାଞ୍ଚ କାରବାର ହେଉଛି ଭାବନ୍ତୁ ଯେ ପ୍ରତିଦିନ କେହି ନା କେହି ଅଧିକାରୀ ଧରା ପଡ଼ିକରି ଜେଲ୍ ଯାଉଛନ୍ତି। ତାରି ଭିତରେ ଓଏସ୍ ଟପର ବି ଅଛନ୍ତି। କାହାକୁ ଦୋଷ ଦେବେ? ଆପଣଙ୍କ ସରକାର ଅମଳରେ ଆପଣଙ୍କର ଅଧିକାରୀ ଲାଞ୍ଚ ନେଉଛନ୍ତି, ନବୀନ ପଟ୍ଟନାୟକଙ୍କୁ ଆଉ କେତେ ଦିନ ଦାୟୀ କରିବେ ଆଜ୍ଞା? ଖାଲି ଅଧିକାରୀମାନେ ଲାଞ୍ଚ ନେଉନାହାନ୍ତି। ସେକ୍ରେଟେରିଏଟ୍ ବାରଣ୍ଡାରେ, ସଚିବାଳୟ ବାରଣ୍ଡାରେ ଥରେ ଘୁରିକିରି ଆସନ୍ତୁ। ରାଜନୈତିକ ନେତା ମନ୍ତ୍ରୀମାନଙ୍କର ଲାଞ୍ଚ କାରବାର ସମ୍ପର୍କରେ ଶୁଣି ଶୁଣି ଆପଣଙ୍କର କାନ ତାବଦା ହେଇଯିବ। ତାଙ୍କୁ ଭିଜିଲାନ୍ସ ଧରିବାକୁ ସାହସ କରିବ ନାହିଁ। ମୋହନ ମାଝୀ ସରକାରର ପୁଲିସ ଅଫିସରମାନଙ୍କ ଭିତରେ ସେତିକି ସାହସ, ସେତିକି ଦମ ନାହିଁ ଯେ କେଉଁ ମନ୍ତ୍ରୀଙ୍କର ଅଫିସରେ ଥରେ ରେଡ୍ କରିବେ। ଥରେ କଲେ ଦେଖିବା, ମନ୍ତ୍ରୀଙ୍କ ଅଫିସରେ ଯାଇକିରି ଟିକେ ପଶନ୍ତୁ ନା, ସେଇଟା ହେଇପାରିବ ନାହିଁ ଆଜ୍ଞା। ଏ ଦେଶରେ ସବୁ ଦୁର୍ନୀତି କାଁ ଭାଁ କେଉଁ IAS କି IAS OAS officer କରନ୍ତି। ଝାଞ୍ଜପିଟା ଗଣମାଧ୍ୟମ ଲାଗିଛନ୍ତି ଆଜ୍ଞା, କାରଣ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଗୋଟେ ବିରାଟ ବାହିନୀ ତିଆରି କରିଛି। ସହଜେ ତ ତଥାକଥିତ ମୁଖ୍ୟ ଧାରାର ଗଣମାଧ୍ୟମ ତାଙ୍କର ସ୍ତାବକ ହେଇକରି ଅଛନ୍ତି। ବିଜ୍ଞାପନ ପ୍ରଚୁର ପରିମାଣରେ ଦିଆ ଚାଲିଛି। କେନ୍ଦ୍ର ସରକାର ବିଜ୍ଞାପନ ଦେଉଛନ୍ତି, ରାଜ୍ୟ ସରକାର ବିଜ୍ଞାପନ ଦେଉଛନ୍ତି, ଭାରତୀୟ ଜନତା ପାର୍ଟି ବିଜ୍ଞାପନ ଦେଉଛି। ତେଣୁ ଗଣମାଧ୍ୟମ ଝାଞ୍ଜ ପିଟି ଚାଲିଛି, ଖୋଳ କରତାଳ ଧରିକିରି କୀର୍ତ୍ତନ କରୁଛି। ତା ସହିତ ସୋସିଆଲ ମିଡ଼ିଆରେ ପ୍ଲାଣ୍ଟ କରାହେଇଛି। କିଛି କୀର୍ତ୍ତନିଆ ସାମ୍ବାଦିକ ଅଛନ୍ତି, ସେମାନେ ଆଜିକାଲି ଗୋଟେ ପୋଲାରାଇଜେସନ୍ ଚାଲିଛି। ଆପଣ ସରକାରକୁ ଯଦି ପ୍ରଶ୍ନ ପଚାରିବେ ତାହେଲେ ଆପଣ କଂଗ୍ରେସର ଲୋକ କି ବିଜେଡ଼ିର ଲୋକ। ଆରେ ଯିଏ ସାମ୍ବାଦିକ ସେ ସରକାରକୁ ପ୍ରଶ୍ନ ପଚାରିବନି, କାହାକୁ ପଚାରିବ? ସରକାରକୁ ଯିଏ ପ୍ରଶ୍ନ ପଚାରେ ନାହିଁ ସେ କୀର୍ତ୍ତନିଆ, ସେ ଝାଞ୍ଜପିଟା। ଓଡ଼ିଶାରେ ଝାଞ୍ଜପିଟା ମାନଙ୍କର ଗୋଟେ ବିରାଟ ବାହିନୀ ମୋହନ ମାଝୀ ସରକାର ବର୍ତ୍ତମାନ ତିଆରି କରିଛନ୍ତି। ନିଜେ ନିଜକୁ ଧନ୍ୟବାଦ ଦେଇକରି ବିଜ୍ଞାପନ ଛାପୁଛନ୍ତି, ନିଜେ ନିଜର ପ୍ରଚାର କରିବା ପାଇଁ ନିଜର କୀର୍ତ୍ତନିଆ ସାମ୍ବାଦିକମାନଙ୍କୁ ଲଗେଇଛନ୍ତି। ସେମାନେ କୀର୍ତ୍ତନ କରୁଛନ୍ତି। ମୋହନ କୀର୍ତ୍ତନ ଚାଲିଛି, ମୋଦି ମୋହନ କୀର୍ତ୍ତନ ଚାଲିଛି, ନିରନ୍ତର ଚାଲିଛି, ବନ୍ଦ ହେଉନାହିଁ। ଏବଂ ରାଜ୍ୟ ସାରା ରାସ୍ତାଘାଟ, ଯେଉଁଟା କୁହାହେଲା ଯେ ଓଡ଼ିଶାରେ ଗୋଟେ ସଡ଼କ କ୍ରାନ୍ତି ହେଇଛି ଗତ 10 ବର୍ଷ ଭିତରେ, ସେ କ୍ରାନ୍ତିକାରୀ ସଡ଼କ ଗୁଡ଼ିକ ବର୍ତ୍ତମାନ ଯୁଆଡ଼େ ଦେଖିବେ ଖାଲ ଖମାରେ ଭର୍ତ୍ତି। ଭୁବନେଶ୍ୱରର ରାସ୍ତା ଦେଖନ୍ତୁ ଆପଣ, ବାକି ଆଡ଼କୁ କୁଆଡ଼େ ଯିବେ? ବିଜ୍ଞାପନ ଚାଲିଛି, ଆୟୁଷ୍ମାନ ଯୋଜନା, ଭୟଙ୍କର ଛଳନାର ଯୋଜନା। ଲୋକେ ଆଜ୍ଞା ତଳିତଳାନ୍ତ ହେଉଛନ୍ତି, କାର୍ଡ଼ କାମ କରୁନାହିଁ। ଯଦି କାର୍ଡ଼ କାମ କରୁଛି, ତାହେଲେ ଯଦି ଆପଣଙ୍କର ଧରନ୍ତୁ ଆପଣ ହୃଦରୋଗ ଆପଣଙ୍କର ହେଇଛି, ଆପଣଙ୍କୁ ନିଜ ପକେଟରୁ ଅଧାରୁ ଅଧିକ ପଇସା ଦେବାକୁ ପଡ଼ୁଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ସମ୍ପୂର୍ଣ୍ଣ ଭାବରେ ଖତମ କରିଦେଇକରି ମୋହନ ମାଝୀ ସରକାର ଓଡ଼ିଶାର ଲୋକଙ୍କର ଜୀବନ ସହିତ ଖେଳ ଖେଳି ଚାଲିଛନ୍ତି। ଆଇନ ଶୃଙ୍ଖଳା ବ୍ୟବସ୍ଥା କଥା ତ ନ କହିବା ଭଲ। ଖୋଲା ଖୋଲି ଅପକର୍ମ ଚାଲିଛି, ମହିଳାମାନଙ୍କ ପ୍ରତି ଦୁଷ୍କର୍ମ ବଢ଼ି ଚାଲିଛି, ହତ୍ୟାକାଣ୍ଡ ବଢ଼ି ଚାଲିଛି, କାହାର କିଛି କହିବାର ନାହିଁ। ବିରୋଧୀ ଦଳ ଗୁଡ଼ିକ ବି ଗୋଟେ ପ୍ରକାର କ୍ଳାନ୍ତ ହୋଇପଡ଼ିଲେଣି, କେତେ ଆନ୍ଦୋଳନ କରିବେ? ସୌମ୍ୟଶ୍ରୀ ବିଶି ମାମଲାରେ କୁଆଡ଼େ ଗଲା ସେ ତଦନ୍ତ, କାହାକୁ ଜଣା ନାହିଁ। ମୋହନ ମାଝୀ ଗୋଟେ ବଢ଼ିଆ କାମ କରିଛନ୍ତି, ଗୋଟେ ବଢ଼ିଆ ଚମତ୍କାର ପ୍ରୋଜେକ୍ଟ ତିଆରି କରିଦେଲେ ଓଡ଼ିଶାରେ। ସବୁ କଥାରେ କହିବେ ତଦନ୍ତ ହେବ, ତଦନ୍ତ ରିପୋର୍ଟ କେହି ଦେଖିପାରିବେ ନାହିଁ। ରାଜ୍ୟପାଳଙ୍କର ପୁଅ ମାଡ଼ ମାରିଲା, ତଦନ୍ତ ରିପୋର୍ଟ ଚୁଲିକି ଗଲା। ବଳଭଦ୍ର ଚାରମାଳରୁ ପଡ଼ିକରି ତଳକୁ ଗଡ଼ିଗଲେ, ତଦନ୍ତ ରିପୋର୍ଟ ଚୁଲିକି ଗଲା। ଚିକିଟି ମଦ ମୃତ୍ୟୁ ମାମଲା ହେଲା, ଏପର୍ଯ୍ୟନ୍ତ ତଦନ୍ତ ହେଲା ନାହିଁ। ଭରତପୁରରେ ଜଷ୍ଟିସ୍ ଦାସ କମିଶନ ତାଙ୍କର ଗୋଟେ ରିପୋର୍ଟ ଦେଲେ, ସେ ରିପୋର୍ଟ କେହି ଦେଖିପାରିଲେ ନାହିଁ। ଶ୍ରୀମନ୍ଦିରରେ ଦଳାଚକଟା ହେଲା, ରଥଯାତ୍ରା ସମୟରେ ଦଳାଚକଟା ହେଇକି ଲୋକ ପ୍ରାଣ ହରେଇଲେ। ଅନୁଗର କମିଶନ ଯାଇକରି ତଦନ୍ତ କଲେ, ତଦନ୍ତ ରିପୋର୍ଟ ଦିଆଗଲା, ସେ ତଦନ୍ତ ରିପୋର୍ଟ କାହାକୁ ଏପର୍ଯ୍ୟନ୍ତ ଦେଖିବାକୁ ମିଳିଲା ନାହିଁ। ଆପଣଙ୍କର ରତ୍ନଭଣ୍ଡାର ଥିଲା କି? ରତ୍ନଭଣ୍ଡାର ଚାବି କୁଆଡ଼େ ତାମିଲନାଡ଼ୁ ପଳେଇଥିଲା। ବିଶ୍ୱନାଥ ରଥ କମିଶନ ଯାଇକରି ବହୁତ ତନାଘନା କଲେ, ତାଲା ଭାଙ୍ଗିକରି ରତ୍ନଭଣ୍ଡାର ଗଣତି ମଣତି ଭୁଲିଗଲେ ଆଜ୍ଞା। ଓଡ଼ିଆଙ୍କର ସ୍ମୃତିରୁ ଲୋପ ପାଇଗଲା ରତ୍ନଭଣ୍ଡାର। ଚାରି ଦୁଆର ଖୋଲିଦେଲୁ, କୋଉ ଚାରି ଦୁଆର ଖୋଲିଛନ୍ତି ମୋହନ ମାଝୀ କେହି ଦେଖିନାହାନ୍ତି। ଓଡ଼ିଆ ଅସ୍ମିତା ଖତମ। ପ୍ରଧାନମନ୍ତ୍ରୀଙ୍କ ପାଖରେ ଗୋଟେ ତାରିଖ ପାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି 10 ଦିନ। ମାସରେ 7ରୁ 10 ଦିନ ମୁଖ୍ୟମନ୍ତ୍ରୀଙ୍କର ସମୟ ବିତୁଛି ଦିଲ୍ଲୀରେ। ତେଣୁ ଗୋଟେ ମହାଛଳନା ସରକାର ତ ଚାଲିଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଆଗେ ହେଇପାରିଲା ନାହିଁ। ଆସିଲା କ୍ଷଣି କହିଲେ କ'ଣ ଉତ୍ତର ଓଡ଼ିଶା ବିକାଶ ପରିଷଦ କରିବେ, ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ କରିବେ। କୁଆଡ଼େ ଗଲା ସେ ରିପୋର୍ଟ ଗୁଡ଼ିକ? ସେ ଯେଉଁ କମିଟି ଗୁଡ଼ାକ ଗଠନ କରାଯାଇଥିଲା, ସେ କମିଟି ଗୁଡ଼ାକର ରିପୋର୍ଟ କାହିଁ? କେବେ ଗଠନ ହେବ? ଓ ନିର୍ବାଚନ ପୂର୍ବରୁ ହେବ। ନିର୍ବାଚନ ପୂର୍ବରୁ ଚକମା ଦେଖାହେବ। ପାଖାପାଖି 100 NAC ଏବଂ ମ୍ୟୁନିସିପାଲିଟି କରିବା ପାଇଁ ନବୀନ ପଟ୍ଟନାୟକ ସରକାର ସମୟରେ ଘୋଷଣା କରାଯାଇଥିଲା। ଏବେ 2 ଡଜନ ଖଣ୍ଡେ ଘୋଷଣା କରାହେଇଛି, କାର୍ଯ୍ୟକାରୀ ହେଇନାହିଁ। ମୁଖ୍ୟମନ୍ତ୍ରୀ ଯେଉଁଠି ନିଷ୍ପତ୍ତି ନେଇପାରୁନାହାନ୍ତି ସେଠି ଛଳନା ଛଡ଼ା ଆଉ କ'ଣ ହେବ? ନିଜେ ନିଜକୁ ଧନ୍ୟବାଦ ଦେଇକରି, ନିଜେ ନିଜକୁ ଦେଖିକରି ଦର୍ପଣରେ ଖୁସି ହେବେ। ଭାରତୀୟ ଜନତା ପାର୍ଟିର ସରକାର ନିଜେ ନିଜକୁ ଦେଖୁଛି, ଧନ୍ୟବାଦ ଦେଉଛି, ଛଳନା କରୁଛି। ଏବଂ ରାଜ୍ୟବାସୀ ବର୍ତ୍ତମାନ ଗୋଟେ ମହାଛଳନାର ଶିକାର ହେଇଛନ୍ତି। ଡବଲ ଇଞ୍ଜିନ୍ ନାଁରେ ଡବଲ ଛଳନାର ସରକାର ଆମକୁ ପ୍ରତିଦିନ ଠକି ଚାଲିଛି ଏବଂ ଏ ଠକି ହେବା ହିଁ ବୋଧେ ଆମର ଭାଗ୍ୟ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।